ଆଜ୍ଞା, ମୋତେ ଲାଗୁଛି ଆମେମାନେ, ବିଶେଷତଃ ମଧ୍ୟମ ଶ୍ରେଣୀ ଲୋକମାନେ, ସରକାର ବା ଅମଲାତନ୍ତ୍ରର ଗୋଟେ ହାତର ରିମୋଟ୍ ହେଇଗଲୁଣି। ଯେତେବେଳେ ଚାହିଁବେ ପ୍ଲେ କରିବେ, ଯେତେବେଳେ ଚାହିଁବେ ପଜ୍ କରିବେ। କ'ଣ ଚାଲିଛି କ'ଣ ସାର୍? ଆପଣ ଆମ ଜୀବନ, ଆମ ଜୀବିକାର ଆପଣ ସାମ୍ନାରେ କୌଣସି ମୂଲ୍ୟ ନାହିଁ। ଆପଣ ଯେତେବେଳେ ଚାହିଁବେ, ରାତି 8ଟା ହଉ, ରାତି 9ଟା ହଉ, ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ଡାକିବେ, ଘଟଣା କରିବେ ଯେ କାଲି ସକାଳୁ ଆପଣ ଲକଡାଉନ୍, ସଟଡାଉନ୍। ଆପଣ ମାର୍ଚ୍ଚରୁ ବନ୍ଦ କଲେ, ଆମେ ଆପଣ କେବେ ବିରୋଧ କରିଛୁ ଆଜ୍ଞା? ଜୁନ୍, ଜୁଲାଇ 2 ମାସ ଗଲା, ଆମେ ଆପଣ ଏପ୍ରିଲ 3 ମାସ ଆପଣ କିଛି ବିରୋଧ କରିଛୁ? ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। ଆପଣ କହିଲେ ଘଣ୍ଟ ବଜାନ୍ତୁ, ଆମେ ଘଣ୍ଟ ବଜେଇଲୁ। ଆପଣ କହିଲେ ବନ୍ଦେ ଉତ୍କଳ ଗାଆନ୍ତୁ, ଆମେ ଗୀତ ଗାଇଲୁ। ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। କ'ଣ ପାଇଁ ମାରିଲୁ ଆଜ୍ଞା? କାହିଁକି ନା ଆମକୁ ଲାଗିଲା ଆମ ସରକାରକୁ, ଆମର ମ୍ୟାନେଜମେଣ୍ଟକୁ ଆମର ଦରକାର ଅଛି। ୱାନ୍ ମ୍ୟାନ୍ ୱାନ୍ ନେସନ୍ର ବର୍ତ୍ତମାନର ସମୟ, ଆମେ ହେଲୁ, ଆମେ ଛିଡ଼ା ହେଲୁ। ତାହେଲେ ଆଜି ଆମେ କାହିଁ ବିରୋଧ କରୁଛୁ ଆଜ୍ଞା? ଆପଣ 25 ବର୍ଷ ଶାସନ କଲେ, ଆପଣ ଜାଣିପାରିଲେନି ଆପଣ କେତେ ଜଣ ଲୋକ ପ୍ରବାସୀ ମାନେ ବାହାରେ ଯାଇ ରହୁଛନ୍ତି, କେତେ ଜଣ ଗୁଜୁରାଟ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଆପଣ ଜାଣିପାରିଲେନି। ଆପଣଙ୍କ ପାଖରେ ଆକଳନ ନଥିଲା, ଆପଣଙ୍କ ପାଖରେ କୌଣସି ସଂଖ୍ୟା ନଥିଲା, ତାକୁ ଆମେ ମାନିଗଲୁ। ଆଜିକା ଡେଟ୍ରେ କରୋନାରେ ବା କୋଭିଡ଼ ଯୋଗୁଁ 80 ଜଣ ବା 90 ଜଣ ଲୋକ ଓଡ଼ିଶାରେ ମଲେଣି, ହେଲେ ବିନା କୋଭିଡ଼ରେ, ନନ୍ କୋଭିଡ଼ ଡେଥ୍ କେତେ ହେଲେଣି ଆପଣ ଆଜି ପର୍ଯ୍ୟନ୍ତ ଆମକୁ ଜଣାଇଲେ। ଆମେ ଚୁପଚାପ ବସିଗଲୁ। ଆମେ ଭର୍ତ୍ତୃହରି ମହତାବକୁ ନିର୍ବାଚିତ କରିଥିଲୁ, ଆମେ ମୋକିମକୁ ନିର୍ବାଚନ କରିଥିଲୁ, ଆମେ ସମୀର ଦେବାସାମନ୍ତରାୟକୁ ଚିହ୍ନିଥିଲୁ। ଆମେ କୌଣସି ମାନେ ସୁବ୍ରତ ବାଗଚିଙ୍କୁ ଜାଣିନଥିଲୁ କି ଆମେ କୌଣସି ଷଡ଼ଙ୍ଗୀ ବାବୁକୁ ଜାଣିନଥିଲୁ ବା ଆମେ କୌଣସି ପାଣ୍ଡିଆନ ବାବୁକୁ ଜାଣିନଥିଲୁ। କିନ୍ତୁ ତାପରେ ମଧ୍ୟ ସେମାନଙ୍କ ଦେଖା ମିଳିଲା, ଆମେ ଚୁପଚାପ ରହିଲୁ, ଆମେ ସହିଲୁ। ଆପଣ ଆମ ଜୀବିକା ଜୀବକ ମାନେ ହରଣ କରିଦେଲେ। 10ଟାରୁ 5ଟା ଦୋକାନ ଖୋଲିଲେ, ସକାଳ 7ରୁ 5 ଯାଏ ଖୋଲିଲେ, ତାପରେ ବି ଆମେ ଚୁପ୍ ରହିଲୁ। ଆପଣ ଆସି କହିଲେ 18 ଦିନ ମହାଭାରତ ହେଇଥିଲା, 21 ଦିନ ଭିତରେ ଆମର ଏଇ ଯୁଦ୍ଧ ସରିବ। ଆମେ ଶୁଣିଲୁ, ଚୁପଚାପ ରହିଲୁ, ଆପଣ ଧୈର୍ଯ୍ୟ ରହିଲୁ। ଆପଣ କହିଲେ ଆଜ୍ଞା, 5ଟାରୁ ରାତି ମାନେ ସକାଳ 7 ସନ୍ଧ୍ୟା 5 ଯାଏ ଖୋଲିଲା ପରେ 2-3 ଦିନକୁ 10-12 ଘଣ୍ଟା ହିସାବରେ ମାସକୁ ଗୋଟେ ଆମ କାଲକୁଲେସନ୍ ଦେଲେ, 14 ଦିନ 15 ଦିନ ହେଲା କୋଭିଡ଼ ଚେନ୍ ଭାଙ୍ଗିଛି, ଆମେ ରହିଲୁ। ମଝିରେ ଗତ ସପ୍ତାହରେ ଆପଣ କଟକ 7 ଦିନ ସଟଡାଉନ୍ କଲେ, ଆମେ ଚୁପଚାପ ରହିଲୁ। ଆମର 7 ଦିନ ଯେତେବେଳେ ବନ୍ଦ କଲେ, ଆପଣ କଲେ କ'ଣ ଆମର? ଆପଣ କରୋନା ଟେଷ୍ଟ କଲେ? ଆପଣ ଆମ ଏରିଆ ସାନିଟାଇଜ୍ କଲେ? କିଛି କଲେନି। ତାହେଲେ ପୁଣି ଆମେ 14 ଦିନ ପାଇଁ କାହିଁ ବସିବୁ? ଆପଣ କେବେ ଭାବିବାକୁ ଚେଷ୍ଟା କରିଛନ୍ତି ଯେ ଜଣେ ସାଧାରଣ ଲୋକ ଯିଏ ଗୋଟେ ପ୍ରାଇଭେଟ୍ ଚାକିରି କରୁଛି, ମୁଁ ଆପଣଙ୍କୁ ଗୋଟେ ବହୁତ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଉଛି ଆଜ୍ଞା। ଆପଣଙ୍କର ବିଗ୍ ବଜାର, ବଜାର କୋଲକାତା, ମେଟ୍ରୋ, ଆପଣଙ୍କର ଭି ମାର୍ଟ, ଆପଣ ହିରୋ ହୋଣ୍ଡା ସୋରୁମ୍ ମାନଙ୍କରେ ଆପଣ ଯେତିକି ଆପଣ ପିଠାପୁର ବା ହରିପୁର ଯେତିକି ଡିଷ୍ଟ୍ରିବ୍ୟୁଟର ପାଖରେ ଯେତିକି ପିଲା କାମ କରୁଛନ୍ତି, ସେ ଫାର୍ମାସିଷ୍ଟ ଲାଇନ୍ ହଉ, ଗାର୍ମେଣ୍ଟସ୍ ଲାଇନ୍ ହଉ, ସେମାନଙ୍କର ଆଭରେଜ୍ ସାଲାରୀ କେତେ ଥିବ ମାସକୁ ଆଜ୍ଞା? 10,000 ବେଶୀ ହେଇନଥିବ। ମୁଁ ଆଭରେଜ୍ ସାଲାରୀ କହୁଛି। ଏ 10,000 ଗୋଟେ ମଣିଷ 15 ଦିନ କାମ କରିବ, 5,000 ଟଙ୍କା ଧରିବ, ସେ କାଲି କରିବ କ'ଣ? ଘର ଭଡ଼ା ଦେବ କେଉଁଠି ଆଜ୍ଞା? ଆଳୁ ଧଡ଼ା 90 ଟଙ୍କା ହେଲାଣି, ପିଆଜ କିଲୋ 30 ଟଙ୍କା ହେଲାଣି, ବିଲାତି ଯଦି ବିଲାତି କିଲୋ 80 ଟଙ୍କା ହେଲାଣି ଆଜ୍ଞା। ମୁଁ ଆଳୁ ଭର୍ତ୍ତା କରି ଆଳୁ ଚକଟା କରିବି ତ ଆଣିବି କେଉଁଠୁ? ଘରେ ଛୁଆ ମାଗୁଥିବ ସେରେଲାକ୍, କ୍ଷୀର, ପାମ୍ପଡ଼, ତାକୁ ଦେବି, ଆଣି ଦେବି କେଉଁଠୁ? ମା ମାଗୁଥିବ ମୋତେ ଡାଇବେଟିସ୍ ବଟିକା ଦେବି, ମୁଁ ଦେବି କେଉଁଠୁ? ଘରେ ମୋବାଇଲ ରିଚାର୍ଜ କରିବା କଥା, ଦେବି କେଉଁଠୁ? ଘର ଭଡ଼ା ମାଲିକକୁ ଦେବି କେଉଁଠୁ? ଆପଣ କହିଲେ ଇଏମ୍ଆଇ ବନ୍ଦ ଆଜ୍ଞା, ଇଏମ୍ଆଇ ବନ୍ଦ ହେଇଗଲା। 2000 ଟଙ୍କା ଇଏମ୍ଆଇ ଲାଗି ମୁଁ ମାସେ ପରେ 3000 ଟଙ୍କା ଦେବାକୁ ଯାଉଛି। ସେତେବେଳେ ବ୍ୟାଙ୍କକୁ ଏକ୍ସପ୍ଲେନେସନ୍ କିଏ ଦେବ? ଯଦି ନ ଦେଇପାରେ କ୍ରେଡ଼ିଟ୍ ସ୍କୋର ହେବ, ମୋତେ ଆଗକୁ ଲୋନ୍ ମିଳିବନି। ଏଥିଲାଗି ମୁଁ ମୋ ଭବିଷ୍ୟତ ପାଇଁ ଦାୟୀ ରହିଲା କିଏ ଆଜ୍ଞା? ଆଉ ଆପଣ ଆମ ଜୀବନ ସହିତ ଏମିତି ବଢ଼ିଆ ସୁନ୍ଦର ଭାବରେ ଖେଳିଛନ୍ତି। ଆପଣ ଆମ ଲାଗି ତିନିଟା ରାସ୍ତା ରଖିଛନ୍ତି ଆଜ୍ଞା। ଏକ, ମୁଁ ଆତ୍ମହତ୍ୟା କରିଦେବି। ଦୁଇ, ମୁଁ ଚୋରି କରିବି। ଅଥବା ତିନି, ବହୁତ ବଢ଼ିଆ ରାସ୍ତାଟା, ଆଉ କିଛି ଦିନ ପରେ ମୁଁ ମୋ ଘର ବାହାରେ ଲେଖିଦେବି, ଏଠାରେ ଦେହ ବ୍ୟବସାୟ ହୁଏ, ସୁଲଭ ଦର ଦେହ ବ୍ୟବସାୟ ହୁଏ। କାରଣ ସେ ଲୋକ ତ ଗୋଟେ ଯେଉଁ ଲୋକ 10,000 ଆଭରେଜ ପାଉଥିଲା, ସେ 5,000 ଟଙ୍କା ପାଇବ, ସେ ତ ଘର ଚଳେଇ ପାରିବନି, ଘର ଭଡ଼ା ଦେଇପାରିବନି। ତାହେଲେ ମଣିଷ କରିବ କ'ଣ ଆଜ୍ଞା? କାହିଁକିନା ଆମେ ମାନେ ମରିବାକୁ ଚାହୁଁଛୁ, ମରିପାରୁନୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।